ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 7 ତାରିଖ, ମଙ୍ଗଳବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟି ମୁଖ୍ୟ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ ସାଂସଦମାନେ ନେବେ 30% ଦରମା। ଗତକାଲି କ୍ୟାବିନେଟ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ଶାସନ ପ୍ରକ୍ରିୟାର ଶୀର୍ଷ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ ସାଂସଦମାନେ ଦରମାର 30% ନେବେ। କରୋନା ଲଢ଼େଇରେ ପ୍ରଭାବିତ ହେବାକୁ ଥିବା ଅର୍ଥନୀତିକୁ ଦୃଷ୍ଟିରେ ରଖି ଏହି ପ୍ରମୁଖ ବ୍ୟକ୍ତିମାନେ ନିଜ ଆଡ଼ୁ ଏପରି ପ୍ରସ୍ତାବ ଦେଇଥିଲେ। ସେମାନେ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଥିଲେ। ଆଉ ରାଜ୍ୟପାଳମାନେ ମଧ୍ୟ ସମାନ ଭାବରେ 30% ଦରମା ନେବେ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳମାନେ ସ୍ୱେଚ୍ଛାକୃତ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ନମ୍ବର 2, ଦେଖିବା ପରବର୍ତ୍ତୀ ଖବର। ଇପିଏଫ୍ରେ ଜନ୍ମ ତାରିଖ ତ୍ରୁଟି ଥିଲେ ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣପତ୍ର ଭାବରେ ଗ୍ରହଣ କରିବାକୁ ଇପିଏଫ୍ଓ ଘୋଷଣା କରିଛି। ତେବେ ଏହି ଦୁଇଟି ତାରିଖରେ ଜନ୍ମ ପାର୍ଥକ୍ୟ 3 ବର୍ଷରୁ ଅଧିକ ହୋଇନଥିବ ବୋଲି ସଂଶୋଧିତ ଆଦେଶନାମାରେ କୁହାଯାଇଛି। କରୋନା ପରିସ୍ଥିତିକୁ ଦେଖି କର୍ମଚାରୀଙ୍କ ଭବିଷ୍ୟନିଧିରେ ଥିବା ଜନ୍ମ ତାରିଖଗତ ତ୍ରୁଟିକୁ ସୁଧାରିବା ପାଇଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଏକ ସଂଶୋଧନ ଆଇନ ଆଣିଛି। ଏଥିପାଇଁ ତାର ସମସ୍ତ କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ତ୍ରୁଟି ସୁଧାରିବା ପାଇଁ କହିଛି। କର୍ମଚାରୀମାନେ ସେମାନଙ୍କର ଆଧାର କାର୍ଡ ଅନଲାଇନ୍ ମାଧ୍ୟମରେ ଦାଖଲ କରି ସେମାନଙ୍କର ଇପିଏଫ୍ରେ ଥିବା ତ୍ରୁଟି ଜନ୍ମ ତାରିଖକୁ ସୁଧାରି ପାରିବେ। ନମ୍ବର 3, ଦେଖିବା ପରବର୍ତ୍ତୀ ଖବର। ପ୍ରଥମରୁ ଦଶମ ବିନା ପରୀକ୍ଷାରେ ପାସ୍। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରିଦେଇଛନ୍ତି ହରିୟାଣା ସରକାର। କୌଣସି ଛାତ୍ର ନ ଅଟକି ରହିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। କରୋନା ଭୂତାଣୁର ସଂକ୍ରମଣକୁ ଦେଖି ସାରା ଦେଶ ଏବେ ଲକଡାଉନରେ ରହିଛି। ସମସ୍ତ ସ୍କୁଲ ବନ୍ଦ ରହିଛି। ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି କି ବିଜ୍ଞାନ ପରୀକ୍ଷା ହୋଇନାହିଁ। ଅନ୍ୟ ସମସ୍ତ ବିଷୟରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଦେଖି ପାସ୍ କରିଦିଆଯାଇଛି। ସ୍କୁଲ ଖୋଲିବା ପରେ ସମସ୍ତେ ଉପର ଶ୍ରେଣୀରେ ଯାଇ ବସିବେ ବୋଲି ହରିୟାଣାର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। ମାସ୍କ ନ ପିନ୍ଧି ବାହାରକୁ ଯିବା ମନା। 9 ତାରିଖରୁ ରାଜ୍ୟରେ ଲାଗୁ ହେବ ନୂଆ ନିୟମ। ବିନା ମାସ୍କରେ ଘରୁ ବାହାରିବା ମନା। ଘରୁ ବାହାରକୁ ଗୋଡ଼ କାଢୁଥିଲେ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ ମାସ୍କ। କାରଣ 9 ତାରିଖରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 9 ତାରିଖ ସକାଳ 7ଟାରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଆଉ ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। ଜିଲ୍ଲାରେ ଜିଲ୍ଲାପାଳମାନେ ଏହି ନିୟମକୁ କିପରି ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରିବେ, ସେ ଉପରେ ଗୁରୁତ୍ୱ ଦେବେ। ଆଉ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ରୁମାଲ, ଗାମୁଛା କିମ୍ବା ଓଢ଼ଣୀକୁ ବ୍ୟବହାର କରିପାରିବେ। ମାତ୍ର ଘରୁ ବାହାରିଲା ବେଳେ ନାକ ବା ମୁହଁରେ ଘୋଡ଼ଣୀ ହୋଇଥିବା ଦରକାର ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କାଳବୈଶାଖୀ ସମ୍ଭାବନା, କମିବ ତାତି। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ଆସନ୍ତା ଦିନରେ ମଧ୍ୟ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଆଜିଠାରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହିତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ ଏବଂ ତାପରେ ବଢ଼ିବ। ଆଉ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ, ଯାହାଫଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। ବଡ଼ ପଦକ୍ଷେପ ପାଇଁ ମୋଦିଙ୍କ ପ୍ରସ୍ତୁତି। ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି 10 ପରେ। କରୋନା ଯୋଗୁଁ ଦେଶ ଏବେ ଲକଡାଉନରେ ରହିଛି। ଏହା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏହାପରେ ଲକଡାଉନ ବଢ଼ିବ କି ଏହାପରେ ଅବସାନ ଘଟିବ, ସେ ନେଇ 10 ତାରିଖ ପରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଏବେ କରୋନାକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ଅଧିକ କଟକଣା ନେଇ ଚିନ୍ତା କରୁଛନ୍ତି। ବିଭିନ୍ନ ରାଜ୍ୟ ସରକାର କର୍ଫ୍ୟୁ ଲାଗୁ କରିବା ସହିତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଟ୍ଡାଉନ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଲକଡାଉନ ହଟାଯିବା ନେଇ ତରବରିଆ ଭାବେ କୌଣସି ଘୋଷଣା ନକରି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ଅବଧି ବଢ଼ାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ନମ୍ବର 7, ଦେଖିବା ପରବର୍ତ୍ତୀ ଖବର। ଘର ତିଆରି ମାସ୍କ ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ମାସ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ଲୋକଙ୍କ ମୁହଁ ଘୋଡ଼ାଇ ରଖିବାକୁ ସେ କହିଛନ୍ତି। ଏଥିପାଇଁ ଘରେ ତିଆରି ହୋଇପାରୁଥିବା ମାସ୍କ ବ୍ୟବହାର ପାଇଁ ସେ ଆହ୍ୱାନ କରିଛନ୍ତି। ସୋମବାର ବିଜେପିର ପ୍ରତିଷ୍ଠା ଦିବସରେ ସେ ଏଭଳି କହିଛନ୍ତି। ଘରେ ତିଆରି ହୋଇପାରୁଥିବା ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷିତ ରଖନ୍ତୁ ବୋଲି ସେ କହିଛନ୍ତି। ଡାକ୍ତର ଏବଂ ନର୍ସମାନେ ଯେଉଁ ମାସ୍କ ବ୍ୟବହାର କରୁଛନ୍ତି, ତାହା ବ୍ୟବହାର କରିବା ଆବଶ୍ୟକ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର। ବ୍ରିଟେନ ସରକାରଙ୍କ ମିଳିଲା ଗୁଇନ୍ଦା ତଥ୍ୟ। କରୋନା ବ୍ୟାପିବା ପଛରେ ଚୀନ ଲ୍ୟାବ୍ର ଷଡ଼ଯନ୍ତ୍ର। କରୋନା ମହାମାରୀ ବ୍ୟାପିବା ପଛରେ ଚୀନର ଉହାନ ସହରରେ ଥିବା ସବୁଠାରୁ ବଡ଼ ଭୂତାଣୁ ଗବେଷଣା କେନ୍ଦ୍ର ରହିଛି ଏବଂ ଏହି ଲ୍ୟାବ୍ରେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କର୍ମଚାରୀଙ୍କ ପାଇଁ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଛି ବୋଲି ବ୍ରିଟେନ ସରକାରଙ୍କ ଗୁଇନ୍ଦା ତଥ୍ୟ ମିଳିଛି। ତେବେ ଚୀନ ସରକାର ସମଗ୍ର ବିଶ୍ୱକୁ ଚକମା ଦେଇ ନାନା ମିଥ୍ୟା ତଥ୍ୟ ପ୍ରକାଶ କରୁଛନ୍ତି ଏବଂ ଅନ୍ୟ ମୁଣ୍ଡରେ ଅଠା ବୋଳିବାକୁ ଷଡ଼ଯନ୍ତ୍ର ଚାଲିଛି। ବ୍ରିଟେନର ଶୀର୍ଷ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଭୂତାଣୁ କୌଣସି ମାଂସ ବଜାରରେ ବ୍ୟାପି ନାହିଁ ଏବଂ ଉହାନ ଲ୍ୟାବ୍ରୁ ଲିକ୍ ହେବା ପରେ ଏଥିରେ ଲୋକ ଆକ୍ରାନ୍ତ ହୋଇଥିଲେ। ଚୀନର ଉହାନ ସ୍ଥିତ ସବୁଠାରୁ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ଠାରୁ ମାତ୍ର 10 ମାଇଲ ଦୂରରେ ଏକ ମାଛ ବଜାର ରହିଥିବାରୁ ଚୀନ ଏହି ବଜାର ଉପରେ ଦୋଷ ଲଦି ଖସିଯିବାକୁ ନାନା ମିଥ୍ୟା ତଥ୍ୟ ଦେଇଥିଲା ବୋଲି ବ୍ରିଟିଶ ଗୁଇନ୍ଦା ସଂସ୍ଥା ଦର୍ଶାଇଛି। ନମ୍ବର 9, ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ଏଥର କେନ୍ଦ୍ରାପଡ଼ା।
ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଗତ 24 ତାରିଖରେ ଦୁବାଇରୁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତାଙ୍କ ବୟସ 32 ବର୍ଷ। ଏହା ପୂର୍ବରୁ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39 ଥିଲା। କିନ୍ତୁ କେନ୍ଦ୍ରାପଡ଼ାରୁ ଜଣେ ଯୁବକ ଚିହ୍ନଟ ହେବା ପରେ ସଂଖ୍ୟା 40ରେ ପହଞ୍ଚିଛି। ପୂର୍ବରୁ କଟକ, ଯାଜପୁର, ପୁରୀ ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭଦ୍ରକରୁ 3 ଜଣ ଏବଂ ଭୁବନେଶ୍ୱରରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଗତକାଲି କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାର ଆରମ୍ଭ କଲେ ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା। କରୋନା ବିରୋଧରେ ଦେଶ ଆରମ୍ଭ କରୁଥିବା ଲଢ଼େଇରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ କାଲି ଆଉ ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ପାଇଁ ଏକ ନିଃଶୁଳ୍କ ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା ଆରମ୍ଭ କରିଛନ୍ତି। ଏହି ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ହେଉଛି 14410। ଯେଉଁ ବ୍ୟକ୍ତିମାନଙ୍କ ନିକଟରେ କରୋନାର କୌଣସି ପ୍ରକାର ଲକ୍ଷଣ, ଯେପରିକି ଥଣ୍ଡା, କାଶ, ଜ୍ୱର, ହାଲିଆ ଲାଗିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ, ସେମାନେ ଏହି ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ସେମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ନମ୍ବର 11। ଦେଖିବା ପରବର୍ତ୍ତୀ ଖବର। ଲକଡାଉନକୁ ନ ମାନିବାକୁ ଭାରତୀୟ ମୁସଲିମକୁ ଉସ୍କାଉଛି ପାକିସ୍ତାନ। କରୋନା ପାଇଁ ହୋଇଥିବା 21 ଦିନିଆ ଲକଡାଉନକୁ ନେଇ ଦିଲ୍ଲୀ ପୋଲିସ ଏକ ଗମ୍ଭୀର ରିପୋର୍ଟ ପ୍ରଦାନ କରିଛି। ଲକଡାଉନକୁ ସମ୍ମାନ ନେଇ ଦେଶବାସୀ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ଭାରତ ପ୍ରଚାର କରୁଥିବା ବେଳେ ତାହାର ବିପକ୍ଷବାଦୀ ପ୍ରଚାର କରୁଛି ପାକିସ୍ତାନ। ଭାରତରେ ଥିବା ମୁସଲମାନମାନଙ୍କୁ ଲକଡାଉନ ନ ମାନିବାକୁ ପାକିସ୍ତାନ ଉସ୍କାଉଛି ବୋଲି ଦିଲ୍ଲୀ ପୋଲିସ ରିପୋର୍ଟ ପ୍ରଦାନ କରିଛି। ଆଉ ଏହା ପୂର୍ବରୁ ମଧ୍ୟ ଦିଲ୍ଲୀ ପୋଲିସ ସୂଚନା ପ୍ରଦାନ କରିଥିଲା ଯେ ପାକିସ୍ତାନ ସୋସିଆଲ ମିଡିଆରେ ଫେକ୍ ଖବର ପ୍ରସାର କରି ଭାରତରେ ଥିବା ମୁସଲମାନମାନଙ୍କ ଭିତରେ ହିଂସାତ୍ମକ ଭାବ ସୃଷ୍ଟି କରାଉଛି। ନମ୍ବର 12। ଦେଖିବା ପରବର୍ତ୍ତୀ ଖବର। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନେବାକୁ ଆମେରିକା ଦେଲା 29 ଲକ୍ଷ ଡଲାର। କରୋନା ମୁକାବିଲା ପାଇଁ ଭାରତକୁ ସହଯୋଗର ହାତ ବଢ଼ାଇଛି ଆମେରିକା। ଏଥିପାଇଁ 29 ଲକ୍ଷ ଡଲାର ପଠାଇଛନ୍ତି ଟ୍ରମ୍ପ ସରକାର। ଦିଲ୍ଲୀରେ ଥିବା ଆମେରିକା ଦୂତାବାସ ଏହି ସୂଚନା ଦେଇଛି। 29 ଲକ୍ଷ ଡଲାର ମଧ୍ୟରେ 14 ଲକ୍ଷ ଡଲାର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ରହିଛି। ଆଉ ଆମେରିକାର ଏଭଳି ସହଯୋଗ ପଛରେ ଭିନ୍ନ ଉଦ୍ଦେଶ୍ୟ ରହିଛି ବୋଲି ଆକଳନ କରାଯାଉଛି। କାରଣ ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9620 ଛୁଇଁଛି। ସେହିପରି 3,36,851 ଆକ୍ରାନ୍ତ ରହିଛନ୍ତି। ମୃତ୍ୟୁ ସଂଖ୍ୟା ହାରାହାରି ପ୍ରତିଦିନ 500 ରହିଛି। କୌଣସି ଭ୍ୟାକ୍ସିନ୍ କିମ୍ବା କୌଣସି ଔଷଧ ବାହାରି ନାହିଁ। ଏଭଳି ସ୍ଥିତିରେ ପ୍ରାଥମିକ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ରୋକିବା ପାଇଁ ଟ୍ରମ୍ପ ସରକାର ଏହି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ବ୍ୟବହାର କରିବେ ବୋଲି କୁହାଯାଉଛି। ନମ୍ବର 13। ଚିଡ଼ିଆଖାନାରେ ବାଘ ହେଲା କରୋନା ଦ୍ୱାରା ସଂକ୍ରମିତ। ଆମେରିକାର ଏକ ଚିଡ଼ିଆଖାନାରେ ଗୋଟିଏ ବାଘ କରୋନାରେ ସଂକ୍ରମିତ ହୋଇଛି। କୌଣସି ଜନ୍ତୁ ଦେହରେ କରୋନା ଭୂତାଣୁ ସଂକ୍ରମିତ ହେବାର ଏହା ହେଉଛି ଆମେରିକାର ପ୍ରଥମ ଘଟଣା। ବାଘକୁ କରୋନା ଭୂତାଣୁ ସଂକ୍ରମିତ ହେବାର ମଧ୍ୟ ଏହା ବିଶ୍ୱର ପ୍ରଥମ ଘଟଣା ବୋଲି କୁହାଯାଉଛି। 4 ବର୍ଷୀୟ ମାଲେସିଆ ବାଘର ନାମ ହେଉଛି ନାଦିଆ। ତେବେ କୌଣସି ସଂକ୍ରମିତ ଚିଡ଼ିଆଖାନା କର୍ମଚାରୀଙ୍କ ସଂସ୍ପର୍ଶରେ ଆସି ନାଦିଆ ସହିତ ସେଠାରେ ଥିବା ଅନ୍ୟ ଛଅଟି ବାଘ ଏବଂ ସିଂହ ଅସୁସ୍ଥ ହୋଇପଡ଼ିଥିବା କଥା ଚିଡ଼ିଆଖାନା ତରଫରୁ କୁହାଯାଇଛି। ନମ୍ବର 14। ପରବର୍ତ୍ତୀ ଖବର ଦେଖିବା। ଓଏଲ୍ଏକ୍ସରେ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ବିକ୍ରି କରିବା ପାଇଁ ବିଜ୍ଞାପନ। ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ 30,000 କୋଟିରେ ବିକ୍ରି କରିବା ପାଇଁ ଜଣେ ଅଜଣା ବ୍ୟକ୍ତି ଓଏଲ୍ଏକ୍ସରେ ଅନଲାଇନରେ ବିଜ୍ଞାପନ ଦେଇଛନ୍ତି, ଯାହାକୁ ନେଇ ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ଜଣେ ଅଜ୍ଞାତ ବ୍ୟକ୍ତି ଓଏଲ୍ଏକ୍ସରେ ଏକ ବିଜ୍ଞାପନ ଦେଇଥିଲେ ଏବଂ ଦର୍ଶାଇଥିଲେ ଯେ କରୋନା ଭୂତାଣୁ ସଙ୍କଟ ମୁକାବିଲା ପାଇଁ ଡାକ୍ତରଖାନାର ସରକାରୀ ଖର୍ଚ୍ଚ ତଥା ଚିକିତ୍ସା ଭିତ୍ତିଭୂମି ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ 30,000 କୋଟି ଟଙ୍କାରେ ବିକ୍ରି କରିବା ଆବଶ୍ୟକ। ଏ ସମ୍ବନ୍ଧୀୟ ଖବର ପାଇବା ପରେ ସ୍ମାରକର ଅଧିକାରୀମାନେ ପୋଲିସ ସହିତ ଯୋଗାଯୋଗ କରିଥିଲେ, ଯାହାପରେ ଏତଲା ଦାଖଲ କରାଯାଇଥିଲା। ଆଉ ଏହାପରେ ପୋଲିସ ଆଇପିସି, ଏକାଡେମିକ୍ ଆକ୍ଟ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ ଅନୁଯାୟୀ ଜାଲିଆତି ମାମଲା ରୁଜୁ କରିଛି। ନମ୍ବର 15। ଦେଖିବା ପରବର୍ତ୍ତୀ ଖବର। ଦେଶରେ 4281 ଆକ୍ରାନ୍ତ, ଗଲାଣି 111 ଜୀବନ। ଗତକାଲି ଭାରତରେ 704 ଜଣ କରୋନା ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି। ଏହା ଗୋଟିଏ ଦିନରେ ସର୍ବାଧିକ। ସୋମବାର ସନ୍ଧ୍ୟାରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 4281। ଆଉ ସେହିପରି ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 3851 ଜଣଙ୍କଠାରେ କରୋନା ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଆଉ ମୋଟ 318 ଜଣ ସୁସ୍ଥ ହୋଇଥିବା ବେଳେ 111 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଆଉ ତଥ୍ୟ ଅନୁଯାୟୀ ବର୍ତ୍ତମାନ ମଧ୍ୟ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଆଉ ଏହି ରାଜ୍ୟରେ 748 ଜଣ ଆକ୍ରାନ୍ତ ରହିଛନ୍ତି। ଏହା ପଛକୁ ତାମିଲନାଡୁରେ 571, ଦିଲ୍ଲୀରେ 523, ତେଲେଙ୍ଗାନାରେ 321, କେରଳରେ 314 ଏବଂ ଉତ୍ତରପ୍ରଦେଶରେ 305 ଜଣ ରହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। କରୋନା ପାଇଁ 34,20,000 ଟଙ୍କା ଦାନ କଲେ ରାଜ୍ୟପାଳ। କରୋନା ମୁକାବିଲା ପାଇଁ 34,20,000 ଟଙ୍କା ଦାନ କଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୋମବାର ସେ ପିଏମ୍ କେୟାର୍ସ ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଟଙ୍କା ପ୍ରଦାନ କରିଛନ୍ତି ବୋଲି ସେ କହିଛନ୍ତି। ଆଉ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଦରମାର 21 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଆଉ ଏଥିମଧ୍ୟରୁ ସେ 13,20,000 ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ରାଉରକେଲାରେ ସଫେଇ କର୍ମଚାରୀଙ୍କୁ ଫୁଲମାଳ ପିନ୍ଧାଇଲେ ସ୍ଥାନୀୟ ବାସିନ୍ଦା। ମହାମାରୀ କରୋନା ମୁକାବିଲା ପାଇଁ ସବୁଠି ଲକଡାଉନ। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସରକାର ବି ବାରଣ କରିଛନ୍ତି। ସୁନସାନ ରାସ୍ତାଘାଟ ଆଉ ଗଳିକନ୍ଦିରେ ଲକଡାଉନକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗାଇ ସଫେଇ କର୍ମଚାରୀମାନେ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେମାନଙ୍କର ଏହିପରି ନିଷ୍ଠାପର କାମକୁ ସ୍ଥାନୀୟ ଲୋକେ ତାଳି ମାରି ସ୍ୱାଗତ କରିଛନ୍ତି। ଗତକାଲି ରାଉରକେଲାର ତେଲୁଗୁପଡ଼ା ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାମାନେ ସଫେଇ କର୍ମଚାରୀଙ୍କୁ ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରିଛନ୍ତି। ନିଷ୍ଠାପର କାର୍ଯ୍ୟ ପାଇଁ ସେମାନଙ୍କୁ ସାବାସୀ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। 10 ତାରିଖ ସୁଦ୍ଧା ଓଡ଼ିଶାରେ ଦିନକୁ 1000 କରୋନା ନମୁନା ପରୀକ୍ଷା କରାଯିବ।
ଓଡ଼ିଶାରେ କରୋନା ପରୀକ୍ଷା ଆରମ୍ଭ କରିବା ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଅନୁମତି ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ମେଡିକାଲ କଲେଜ ଏବଂ ବୁର୍ଲା ମେଡିକାଲ କଲେଜରେ ପରୀକ୍ଷଣ ଆରମ୍ଭ କରାଯିବ। ଆଉ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ତିନୋଟି ସ୍ଥାନ ଏମ୍ସ, ଆର୍ଏମ୍ସି ଏବଂ କଟକ ବଡ଼ ମେଡିକାଲରେ ଦୈନିକ ପ୍ରାୟ 300ଟି ନମୁନା ପରୀକ୍ଷା କରାଯାଉଛି। ଆଉ ଆସନ୍ତା 10 ତାରିଖ ସୁଦ୍ଧା ଏହାକୁ 1000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଚତୁର୍ଥ ହସ୍ପିଟାଲ ଭାବରେ ସମରେ ଖୋଲିଲା 525ଟି ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ। କରୋନା ମୁକାବିଲା ପାଇଁ ରାଜ୍ୟର ଚତୁର୍ଥ ହସ୍ପିଟାଲ ଭାବରେ ସମ୍ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। 525ଟି ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ଏବଂ ଘରୋଇ ସଂସ୍ଥା ପକ୍ଷରୁ ଏଭଳି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହି ହସ୍ପିଟାଲରେ କେବଳ କରୋନା ରୋଗୀଙ୍କୁ ଚିକିତ୍ସା କରାଯିବ। ଆଉ ଏହା ପୂର୍ବରୁ କିମ୍ସ, ଅଶ୍ୱିନୀ ଏବଂ ରାଉରକେଲାର ହାଇଟେକ୍ରେ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ।